ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ହଟ୍ ଦେଖାଯାଉଛୁ, ଏମିତି କହୁଥିଲେ। କଲେକ୍ଟର ମାନଙ୍କୁ ନମସ୍କାର କରିବାଟା ମନା କରୁଥିଲେ, ଏମଏଲଏ ମାନଙ୍କୁ ନମସ୍କାର କରିବାକୁ ମନା କରୁଥିଲେ, ଡିଜି ମାନଙ୍କୁ ନମସ୍କାର କରିବାକୁ ମନା କରୁଥିଲେ।
ଆଚ୍ଛା, ତାଙ୍କ ସ୍ତ୍ରୀ ଥିଲାବେଳେ ସବୁ ହଉଥିଲା ନା ଅଲଗା ସମୟରେ?
ନାଇଁ, ତାଙ୍କ ସ୍ତ୍ରୀ ଥିଲାବେଳେ ନାଇଁ କି ଖାଲି ଦେଖୁଥିଲେ ବସିକି। ମୁଁ ଘରେ ଗଲେ ବି ତାଙ୍କ ସ୍ତ୍ରୀ ନଥିଲେ ତ କରିଥାନ୍ତେ, ପୁଣି ତାଙ୍କ ସ୍ତ୍ରୀ ଥିଲେ ବୋଲି କିଛି କରୁନଥିଲେ।
ହଁ।
ତାଙ୍କ ସ୍ତ୍ରୀ ବି ମୋତେ ବହୁତ ଗାଳି ଦେଇଛନ୍ତି, ତୋତେ ଅଣ୍ଡ୍ରା ମିଳୁନାହିଁ କି, ମୋ ଅଣ୍ଡ୍ରା ସହିତ ଆସୁଛୁ, ମୋ ଅଣ୍ଡ୍ରାକୁ ଭଲ ପାଉଛୁ, ତୋତେ ଟିକେ ଲାଜ ଲାଗୁନାହିଁ? ବହୁତ ଗାଳି କରିଛନ୍ତି, ବହୁତ ଟର୍ଚର କରିଛନ୍ତି।
ତମେ କାହା ନାଁରେ କେସ୍ କରିଛ ଏଠି? ତାଙ୍କ ସ୍ତ୍ରୀ ନାଁରେ ବି କରିଛ ନା ଖାଲି ତାଙ୍କ ନାଁରେ କରିଛ? ଏପିଡି ନାଁରେ?
ସାରଙ୍କ ନାଁରେ କରିଛି।
ସେ ତ କ'ଣ କ'ଣ ମାନେ କ'ଣ ସବୁ ହଇରାଣ କରୁଥିଲେ? ଏଇଟା ତ କହୁଥିଲେ, ଆଉ କ'ଣ କିଛି କହୁଥିଲେ?
ତାଙ୍କେ ହଁ, ଟଣାଟଣି କରୁଥିଲେ ତାଙ୍କ ରୁମ୍ରେ, ଯୋଉଠି ସିସି କ୍ୟାମେରା ବି ଲାଗିନାହିଁ ବାଥରୁମ୍ କାନେ, ମୁଁ ସେଇ କାନେ ଧାଇଁକି ପଳାଇବାର।
ଟଣାଟଣି କରୁଥିଲେ ନା କ'ଣ? ହୁଁ।
ଆଚ୍ଛା, ତ ଯେତେବେଳେ ସବୁ ଘଟଣା ଘଟୁଥିଲା ତମେ ସେତେବେଳେ ଆଉ କାହାକୁ କହିଲ କି ନାହିଁ ସେ ସମୟରେ?
ନା, ମୁଁ କାହାକୁ ବି କହିନି, ମା ବାପାକୁ ବି କହିନି।
କଣ ପାଇଁ?
ମୁଁ ଡରି ଯାଇଥିଲି, କାହିଁ ସେ ମୋତେ ଡାଇରେକ୍ଟ କହିଦେଇଛି, ଆଉ ତୁ ଯଦି କାହାକୁ କହିବୁ ତ ମାରିକି ଫିଙ୍ଗିଦେବି, ଏୟାରପୋର୍ଟରେ ତପିଦେବି,
ଆଚ୍ଛା, ହେଲେ ଏବେ କଣ ଚାହୁଁଛ କହିଲ?
ଆଉ ଡମ୍ବ ତୁ ମାଡ଼ କରିପାରିବୁ ବୋଲିକି ବି କହିଛି।
ଏବେ କଣ ଚାହୁଁଛ?
ମୁଁ କ'ଣ ଚାହୁଁଛି, ତାକୁ ଦଣ୍ଡ ଆକା ଦିଆଯାଉ, ଆଉ ମୁଁ ଡ୍ୟୁଟି ଯିବି ସେଠି, ସେତିକି ଚାହୁଁଛି।
ହେଲେ ତାଙ୍କେ ମାନେ ତାଙ୍କ ଘରେ ତମକୁ ହଇରାଣ କରୁଥିଲେ, ଏଇ ଯୋଉ ଏୟାରପୋର୍ଟ ଭିତରେ କିଛି କରୁନଥିଲେ?
ନା, ଏୟାରପୋର୍ଟରେ କିଛି କରୁନଥିଲେ। ଏୟାରପୋର୍ଟରେ ବୋଲେ ତାଙ୍କ ରୁମ୍ରେ ଏକା ଟର୍ଚର କରୁଥିଲେ, ଆସେ ଶୋ ଏମିତି, ମୁଁ ତୋ ସହିତ ମିଶିବି, ଏମିତି ଟାଇପ୍ର କରୁଥିଲେ।
ହେଲେ ଏୟାରପୋର୍ଟ ଆଉ କିଏ ଦେଖିଥିବେ ତାଙ୍କର କର୍ମଚାରୀ କିଏ ନା କାହାକୁ ଜଣେଇଥିଲ ତମେ?
ନା, କିଏ ଦେଖି ନାହାନ୍ତି, ମୁଁ ଜଣେ ଏକା ଯିବି ସେ ରୁମ୍କୁ।
ହେଲେ ଯେ କିଏ ବି ଏୟାରପୋର୍ଟ କିଏ ଦେଖିନାହାନ୍ତି ତାଙ୍କର ତମ ଷ୍ଟାଫ୍ ମାନେ କିଏ ଦେଖିନାହାନ୍ତି?
ନା, ଦେଖିନାହାନ୍ତି।
ତାଙ୍କୁ କାହାକୁ ତମେ କିଛି କହିନ ମତେ?
ମୁଁ ଆଗରେ ହେଲେ ତାଙ୍କେ ପଛରେ ହେଇ ଚାଲବାର।
ହଁ, ଯେ ତମେ ତମର ଷ୍ଟାଫ୍ ମାନଙ୍କୁ ଯିଏ କଲିଗ ଥିଲେ ତାଙ୍କୁ କିଛି କହିନ ଏମିତି ଆଜ୍ଞା ଏମିତି କରୁଛନ୍ତି ବୋଲି?
ନାଇଁ, କିଛି କହି ନାହିଁ।
ତମେ ମନା କରୁଥିଲ ନା ନାଇଁ ସେ ସମୟରେ ଗାଳି?
ହଁ, ମନା କରୁଥିଲି, ଗାଳି କରୁଥିଲି, ଆଉ କାନ୍ଦିକି ପଳାଇ ବି ଆସୁଥିଲି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଏପିଡି ପ୍ରକାଶ ମୋହନ ପରିଡ଼ା। ଆଉ ଏପିଡି ସାର୍ ମୋତେ ବହୁତ ଟର୍ଚର କଲେ, ମୋହନ ଅବିକାଶ ପରିଡ଼ା ବହୁତ ଟର୍ଚର କଲେ। ଆଉ 2 ମାସ ଖଣ୍ଡେ ମୁଁ କାମ ବୋଲେ ଡ୍ୟୁଟି ଯାଇନାହିଁ, ପାସ୍ ଫାସ୍ ବନ୍ଦ କରିଦେଲେ, ମୋତେ ବହୁତ ଟର୍ଚର କରବାର। ଆଉ ନାଇକି ଏ କ୍ଷୀର କାହିଁକି ରଖିଛୁ, ତୋ ପାଖରେ ତ କ୍ଷୀର ଅଛି, ଆଉ କାହିଁକି ନେଉଛୁ, ଗ୍ରୀନ୍ ଟି କାହିଁକି ନେଉଛୁ, ରୁମ୍କୁ ଆସେ ମୋ ସହିତ, ଏମିତି ଟାଇପ୍ର ମାନେ କଥା କହୁଥିଲା। ଘରେ ଯାଇ ବି କାମ କରୁକି ଆସୁଥିଲି, ରୋଷେଇବାସ କରି ଝାଡ଼ୁ ପୋଛା ମାରିକି ଆସୁଥିଲି। ମୋତେ ବହୁତ ଟର୍ଚର କଲା, ବେଶିଆ କାମ କରିକି ତ ମା ବାପାକୁ ପୋଷୁନୁ, ଏଠି କାହିଁ କାମ ଆସିଛୁ, ଭିକ ମାଗିକି କରୁନୁ, ମା ବାପାକୁ ଏଠି କାହିଁ କାମ ଆସିଛୁ, ତ ଟିକେ ଲାଜ ଲାଗୁନାହିଁ ବୋଲିକି କହୁଥିଲେ ସାର୍।
କୋଉଠି କାମ କରୁଥିଲ? କେତେ ମାସ ହେଲାଣି କାମ କରୁଛ?
ମୁଁ 10 ମାସ ହେଲାଣି କାମ କରୁଛି।
କୋଉଠି?
ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ।
ଆଚ୍ଛା, କ'ଣ କାମ
ହଁ।
କ'ଣ କାମ କରୁଥିଲ ଜୟପୁର ଏୟାରପୋର୍ଟରେ?
କରୁଥିଲ?
ହାଉସ୍ କିପିଂ।
ହାଉସ୍ କିପିଂରେ କ'ଣ କ'ଣ କରୁଥିଲ ସବୁ?
ହାଉସ୍ କିପିଂରେ କ'ଣ କ'ଣ ଭିଆଇପି ମେଣ୍ଟେନାନ୍ସ କାମ କରୁଥିଲି, ଚା ପାଣି ଟିକେ ଯୋଗାଇ ଦେଉଥିଲି।
ତମକୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା ସେଠି?
ସେଠି RNB office ତରଫରୁ ଯାଇଥିଲି।
ହଁ।
ହେଲେ RNB ଯଦି ତମକୁ ଦେଲା ଆପଏଣ୍ଟମେଣ୍ଟ, ସେ କେମିତି ଏୟାରପୋର୍ଟର ଏପିଡି କେମିତି ତମକୁ କାଢ଼ିଦେଲେ ଚାକିରିରୁ?
ହଁ,
ତମେ କହିଲନି ସେ କଥା?
ସେ କଥା RNBରେ ଯାଇଥିଲେ, କହିଲେ ଯେ ଆମେ କଥା ହେଇକି ଆମେ ତୋତେ ଜଣେଇବୁ, ତ ଆଜି ଯାଇ ବି ଜଣେଇ ନାହାନ୍ତି।
ଆଚ୍ଛା।
ତାଙ୍କ ଘରେ କାମ କରୁଥିଲ ତମେ?
ମୁଁ ଘରେ ବି କାମ କରୁଥିଲି, ଅଫିସରେ ବି କାମ କରୁଥିଲି।
ଘରେ କାମ କରିବାକୁ ତମକୁ କିଏ କହିଥିଲା?
ଘରେ ତ କିଏ କହିନଥିଲେ, ଅଫିସରେ କାମ କର କହିଥିଲେ। ବଡ଼ ଲୋକ କଥା ତ ଟିକେ ମାନିକି କାମ କରିଦେବାର ବୋଲେ ମୁଁ ଯାଇକି କାମ କରିଦେଉଥିଲି।
କେତେବେଳେ କେତେବେଳେ ଯାଉଥିଲ ଘରକୁ? କ'ଣ କ'ଣ କାମ କରୁଥିଲ?
ଘରେ ରୋଷେଇ ବି କରିଦେଉଥିଲି, ଝାଡ଼ୁ ପୋଛା ମାରିଦେଉଥିଲି, ସଫା କରିଦେଉଥିଲି, ତାପରେ ନାଇକି ବାସନ ଯାକ ଧୋଇ ଦେଉଥିଲି।
ହୁଁ। ହଁ, ହେଲେ ହଇରାଣ ସେ କାହିଁକି କଲେ? କ'ଣ ମାନେ କୋଉଠି ତମର ସବୁ ଆରମ୍ଭ ହେଲା ହଇରାଣ କରିବାଟା? ଆଉ କେତେ ଦିନ ହେଲା ସେ ତମେ ଏମିତି କରୁଛନ୍ତି?
ମୋତେ 2 ମାସ ଖଣ୍ଡେ ହଇରାଣ କରୁଥିଲେ।
ହୁଁ।